ବିଶ୍ଵକର୍ମା ପୂଜା ପାଳିତ ଡ୍ରାଇଭର ସଂଘ ଓ ପୂଜା କମିଟି ପକ୍ଷରୁ ପାଳିତ। ଆଜି ପରି ଏକ ପବିତ୍ର ଦିନରେ ଚଳଚଞ୍ଚଳ ହୋଇ ଉଠୁଛି ଗାଁଠୁ ସହର, ଧରାବତରଣ କରିଛନ୍ତି ଦେବ ଶିଳ୍ପୀ ବିଶ୍ଵକର୍ମା। କଲାଶିଳ୍ପ ବିଶ୍ଵକର୍ମା ପୂଜା ରୂପେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଓ ରଜାମୁଣ୍ଡା ପୂଜା କମିଟି ପକ୍ଷରୁ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପୂଜକ ଶ୍ରୀ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ ଏବଂ ରତନା ରଣା, ହରବତୀ ରଣା କର୍ତ୍ତା ଦାୟିତ୍ୱ ତୁଲାଇ। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘର ସଭାପତି ମନୋଜ କୁମାର ତ୍ରିପାଠୀ, ଉପସଭାପତି ମହେନ୍ଦ୍ର ନାୟକ, ଅନୁଷ୍ଠାନ ସମସ୍ତ ଗାଡ଼ି ଚାଳକ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ପୂଜା କମିଟିର ସଭାପତି ଯୁଧିଷ୍ଠିର ରଣା, ସଚିବ ଋଷିକେଶ ଓ କମିଟିର ସମସ୍ତ ସଦସ୍ୟ ଓ ରାଜମିସ୍ତ୍ରୀ, କାର୍ପେଣ୍ଟର ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରୁଥିଲେ। ଏହି ଅବସରରେ ବିଶ୍ଵକର୍ମାଙ୍କୁ ଦର୍ଶନ କରି ତାଙ୍କ ପୂଜା ଓ ଆଶୀର୍ବାଦ ଲାଭ କରିବା ନିମନ୍ତେ ବହୁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମୁଇଁ ପଣ୍ଡା ପରିବାରର ଜଣେ ସଦସ୍ୟ। ମୁଁ ଦୀର୍ଘ 30 ବର୍ଷ ହେଲା ଏ ପୂଜା ପାଠ, ନାମଯଜ୍ଞ, ସଂକୀର୍ତ୍ତନ, ବିଶ୍ଵକର୍ମା ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ଏସବୁ କରି ଆସୁଛେ। ଆଉ ସେମାନେ ବହୁତ ଆଦର ସହିତ ସେମାନେ ପୂଜା ପାଠ କରି କରି ଆମର ମଲିମୁଣ୍ଡିଆ ଲୋକମାନଙ୍କୁ ସମସ୍ତଙ୍କୁ ତାମାନେ ସମ୍ମାନିତ କରୁଛେ ଆଉ ପୂଜା କରୁଛେ। ଆଉ ଏ ବର୍ଷ ମଧ୍ୟ ସେମାନେ ମୋତେ ନିମନ୍ତ୍ରଣ କଲେ, ବିଶ୍ଵକର୍ମା ପୂଜା ଗୋଟେ କରିଦେବ ଆଜ୍ଞା ଲାଗେ। ଆସିଲି ଆଉ ଏ ରଜାମୁଡ଼ା ଆମତୋଟାରେ ଗୋଟେ ବିଶ୍ଵକର୍ମା ପୂଜା, ଏଇଟା ପୂଜା ସମାପନ ହେଇଯାଇଛି। ଆଉ ଏ ଗାଁର ଲୋକମାନେ, ଡ୍ରାଇଭର ମାନେ ସଂଘ କରିକରି ଯେନ୍ ପୂଜା କରିଛନ୍, ବହୁତ ଆନନ୍ଦ, ବହୁତ ଉତ୍ସବର ସହିତ ପାଳନ ହେଇଛି। ଆପଣମାନେ ତ ଦେଖୁଛନ୍। ଆଉ ବିଧାୟକ ବି ଆସିଥିଲେ ଆଉ ଆମମାନଙ୍କୁ ବି ଉତ୍ସାହିତ କଲେ। ଆଉ ଏଠାନେ ଗୋଟେ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଏଠାନେ ଗୋଟେ ବିଶ୍ଵକର୍ମା ପୂଜା କମିଟି ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ।
ଆମେ ହଉଛେ ରଣା ପରିବାର। ଆମେ ଏଇ କପୁରମାଲି ରଜାମୁଡ଼ାର ଗ୍ରାମର ଲୋକ ନା। ଏନେ ଗୋଟେ ଆମର ଦୀର୍ଘ ଦିନ ଧରିକରି ଆମେ 4-5 ବର୍ଷ ହେଇଗଲା ଆମେ ବିଶ୍ଵକର୍ମା ପୂଜା କରି ଆସୁଛୁ। ଏମିତି ତ ଆମର ଗାଁର ଭାଇ ଆର୍ ଗାଁର ଯେ ଭାଇ ଅନଗାର ଯେ ଦେଇ ଗାଁର ଲୋକକେ ଏଇଟା ଟିକେ କର୍ତ୍ତା ଆକାରରେ ବସବେ ବୋଲିକରି ଆମକେ ଜଣେଇଲେ।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଗାଁର ଲୋକ ଯେତିକି ବେଲେ ଖୁସି ଅଛନ୍ ବେଲେ ତ ଆମେ ବି ଖୁସି ହେନା। ଗାଁର ଆମର ସବୁ ପରିବାର ସମସ୍ତେ ମିଶି ମିରି କରି ଏଇଟା ଆମର ଯେଉଁ ବିଶ୍ଵକର୍ମା ପୂଜା ଷ୍ଟାର୍ଟ କରିଛନ୍।
ବହୁତ ସୁନ୍ଦର ଦିନ, ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ହୋଇଛେ କନ୍ୟା ସଂକ୍ରାନ୍ତି ଅବସରରେ। ତ ମଙ୍ଗଳପୁର ଜିପିର ସମସ୍ତ ଡ୍ରାଇଭର ସଂଘ ଭାଇ ତଥା ମିସ୍ତ୍ରୀ, କାର୍ପେଣ୍ଟର ଏବଂ ଗ୍ରାମର ଅନେକ ଯୁବକ ଭାଇ ତଥା ଜ୍ଞାନୀ ମଣ୍ଡଳକେ ସବକେ ନେଇକରି ଆଜିକେ 3 ବର୍ଷ ହେବା ବହୁତ ସୁନ୍ଦରରେ ଏନେ ଉତ୍ସବ ହେଇ ଆସୁଛେ। ଆମର ଅନୁରୋଧ କ୍ରମେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ ଆର୍ ବହୁତ ସୁନ୍ଦର କଥା ମାନ ସବୁ କହିକରି ସେ ବିଦାୟ ନେଲେ।
ମୋ ନାଁ ମନୋଜ କୁମାର ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରେସିଡେଣ୍ଟ। ମୋର ଗାଁ ହେଉଛି ରାଣୀବାହାଲ। ଆଉ ଆମେ ସମସ୍ତ ମଙ୍ଗଳପୁର ଜିପି ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ରଜାମୁଡ଼ା ଗାଁରେ ଆମେ ବିଶ୍ୱକର୍ମା ପୂଜା କରି ଆସୁଛି। ଆଉ ସମସ୍ତ ଭାଇ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକରି ଏ ପୂଜାଟା ପାଳନ କରୁଛୁ। ଦୀର୍ଘ 3 ବର୍ଷ ହେଇଗଲା। ଆଉ ସେଥିରେ ଆସନ୍ତା ବର୍ଷକେ ଟିକେ ଧୁମଧାମ ଭାବରେ କରି ଆମେ ସମସ୍ତ ଭାଇକେ ମତାମତ ବି ଦେଇଛୁ। ଆଉ ଆମର କାଲିକୁ ନାଟ ପ୍ରୋଗ୍ରାମ ବି ଅଛି, ସେଥିପାଇଁ ସମସ୍ତକେ ଆମେ ପିନ୍ ମାଧ୍ୟମରେ ବି ଜଣେଇଛୁ। ବ୍ଲକ 22 ଗୋଟି ପଞ୍ଚାୟତ ସମସ୍ତେ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଭାଇ ବି ଆସିକି ଯୋଗଦାନ କରିବେ। ଆଉ ବର୍ତ୍ତମାନ ଆମର ପୁରୀ ପାଖେ ଗୋଟେ ଭାଇମାନେ, ଡ୍ରାଇଭର ଭାଇମାନେ ଗୋଟେ ପ୍ରୋଗ୍ରାମ ରଖିଛନ୍, ଏଇ ନାଟ ହେବା, ସେନେ ବି ଯୋଗଦାନ ଦେମୁ ଆଉ ଆସମୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।